ଯଦି ତୁମେ ୟୁଟ୍ୟୁବର ଅଛ କି ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ୟୁଟ୍ୟୁବର ଭିଡ଼ିଓକୁ କେବେ ନା କେବେ କାହାକୁ ସେୟାର କରୁଥିବ। ସେୟାର କରିବା ଯୋଗୁଁ ତୁମମାନଙ୍କର ଭିଡ଼ିଓର ଭ୍ୟୁଜ୍ ଯାଉନି କି? ଏହା ତୁମମାନଙ୍କୁ ନିହାତି ଜାଣିବା ଦରକାର। ହଁ, ସେୟାର କରିବା ଯୋଗୁଁ ତୁମମାନଙ୍କର ଭିଡ଼ିଓର ଭ୍ୟୁଜ୍ ଯାଉନି ନିହାତି। ଏଇଟା ହେଉଛି 100% ଟ୍ରୁ। ଏଇଟା କେଉଁ ବି ୟୁଟ୍ୟୁବର ତୁମମାନଙ୍କୁ କହିବେନି, ଏଇ କଥା କେଉଁ ବି ୟୁଟ୍ୟୁବର କହିବେନି। ହଁ, ଯଦି ସେୟାର କରିବା ଦ୍ୱାରା ତୁମମାନଙ୍କର ୟୁଟ୍ୟୁବର ଭ୍ୟୁଜ୍ କମୁଛି, ସୋ କାହିଁକି କମୁଛି? ହଁ, ତୁମମାନେ ମୋବାଇଲରେ ୟୁଟ୍ୟୁବର ଭିଡ଼ିଓ ଦେଖିଲା ବେଳେ ତୁମମାନଙ୍କୁ ସେୟାର ଅପସନ୍ ଆସୁଛି, ଯାହାଦ୍ୱାରା ୟୁଟ୍ୟୁବ୍ ସେୟାର ଅପସନ୍ ଦେଇଛି। ବଟ୍ ସେୟାର କରିବା ଦ୍ୱାରା ୟୁଟ୍ୟୁବ୍ ପାଖକୁ ଖରାପ ଆଲଗୋରିଦିମ୍ ଯାଉଛି କି? ହଁ, 100% ଯାଉଛି। ତ କେମିତି ତୁମମାନଙ୍କୁ ନିହାତି ଜାଣିବା ଦରକାର। ଦେଖ, ତୁମମାନେ ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ତୁମମାନଙ୍କର ଭିଡ଼ିଓକୁ କାହାକୁ ନା କାହାକୁ ଡେଲି ଲାଇଫ୍ରେ ସେୟାର କରୁଥିବ। ହଁ, ମୁଁ ତୁମମାନଙ୍କୁ କହୁଛି, କାହାକୁ ମଧ୍ୟ ସେୟାର କରନି। ସେୟାର କରିବା ଦ୍ୱାରା ତୁମମାନଙ୍କର ଭ୍ୟୁଜ୍ ଆଉ ଯାହା ବି ଚ୍ୟାନେଲ୍ ଅଛି, ଯେତେ ବି ଗ୍ରୋ ହେଉଛି ନା, ତୁମମାନଙ୍କର ଡାଇରେକ୍ଟ ଡ୍ରପ୍ ହେଇଯିବ, ତୁମମାନଙ୍କର ଡାଇରେକ୍ଟ ଡାଉନ୍ ହେଇଯିବ। ହଁ, କେମିତି ତୁମମାନଙ୍କୁ ନିହାତି ଜାଣିବା ଦରକାର। ତ ସିମ୍ପଲି ଦେଖ, ତୁମମାନଙ୍କ ପାଖରେ ଗୋଟେ ଭିଡ଼ିଓ ଅଛି। ମୁଁ ଏବେ ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ଦେଉଛି, ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼। ମୁଁ ଯଦି ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍ମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସେୟାର କରିବି, ସୋ ସେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିବେ। ଏହା ନିହାତି ଜାଣିବା ଦରକାର। ସେ ଧ୍ୟାନର ସହିତ ବୁଝ, ଯାହାଦ୍ୱାରା ତୁମମାନେ ସବୁ କିଛି ଜାଣିପାରିବ। ହଁ, ଏଇଥିପାଇଁ ବି ତୁମମାନଙ୍କର ଲାଇଫ୍ରେ, ୟୁଟ୍ୟୁବ୍ ସକ୍ସେସ୍ ଲାଇଫ୍ରେ, ୟୁଟ୍ୟୁବ୍ ଜର୍ଣ୍ଣି ଲାଇଫ୍ରେ ତୁମମାନଙ୍କୁ ଆଗକୁ ନେଇପାରେ। ଓକେ, ଦେଖ, ତୁମେ କାହାକୁ ନା କାହାକୁ ଭିଡ଼ିଓ ସେୟାର କରୁଥିବ ନିହାତି। ଦେଖ, ମୁଁ ମନେକର ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ତ ମୁଁ କାହାକୁ ବି ଫ୍ୟାମିଲି ମେମ୍ବର୍ସ, ମୋ ସାଙ୍ଗମାନଙ୍କୁ ଯାହାକୁ ମଧ୍ୟ ସେୟାର କଲି, ତ ତାଙ୍କ ପାଖକୁ ମୋ ଭିଡ଼ିଓଟି ଗଲା। ମୁଁ ହ୍ୱାଟ୍ସଆପ୍ ଜରିଆରେ ହେଉ କି ସୋସିଆଲ ମିଡ଼ିଆ ଯେଉଁଠି ଇନଷ୍ଟାଗ୍ରାମରେ ହେଉ, ଟେଲିଗ୍ରାମରେ ହେଉ, ଯାହାକୁ ମଧ୍ୟ ସେୟାର କଲି। କିନ୍ତୁ ତା ପାଖକୁ ଯେତେବେଳେ ଭିଡ଼ିଓଟି ଯାଉଛି, ମୋର ଭିଡ଼ିଓଟି ତାଙ୍କ ପାଖକୁ ଯିବ, ତ ସିଏ ସିଓର ସେ ଦେଖିବ, ହଁ, ଏଲ୍ଡି ଭାଇର ଭିଡ଼ିଓ ଆସିଛି କି ଏଲ୍ଡିର ଭିଡ଼ିଓ ଆସିଛି। ତ ସିମ୍ପଲି ସେ କ୍ଲିକ୍ କରିବ, ସେ ଭିଡ଼ିଓକୁ କ୍ଲିକ୍ କରିବ ଆଉ ଭିଡ଼ିଓଟି ଦେଖିବ ଆଉ ମଜା ମଧ୍ୟ ନେବ। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ମୋର ଏଣ୍ଟରଟେନମେଣ୍ଟ ଥାନ୍ତା, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତା ଆଉ ସେ କୋଟ୍ କରିଥାନ୍ତା। ଦେନ୍ ମୁଁ ଯଦି ନେକ୍ସଟ ଡେ ମୁଁ ତାକୁ ୟୁଟ୍ୟୁବ୍ ଭିଡ଼ିଓ ପଠେଇବି, ତ ସେ ନେକ୍ସଟ ଡେ ବି ଦେଖିବ ତୁମମାନଙ୍କ ଭିଡ଼ିଓ ମଧ୍ୟ। ତୁମମାନଙ୍କ ଫ୍ରେଣ୍ଡ ମାନେ ନେକ୍ସଟ ତୁମେ ଯଦି ସେୟାର କରିବ, ଫାର୍ଷ୍ଟ ଡେ ଦେଖିବେ। ଯଦି ସେକେଣ୍ଡ ଭିଡ଼ିଓ ପଠେଇବ, ସେକେଣ୍ଡ ମଧ୍ୟ ଦେଖିବେ। ଥାର୍ଡ଼ ମଧ୍ୟ ଭିଡ଼ିଓ ପଠେଇବ, ଥାର୍ଡ଼ ମଧ୍ୟ ଦେଖିବେ। କିନ୍ତୁ ସବୁବେଳେ ସେମାନେ ନିହାତି ଦେଖିବେନି। ଯଦି ସେମାନଙ୍କ ପାଖକୁ ତୁମମାନଙ୍କର ଭିଡ଼ିଓ ସେ ଦେଖିଲେ, ତ ୟୁଟ୍ୟୁବ୍ ବ୍ରାଉଜର, ୟୁଟ୍ୟୁବ୍ କ'ଣ ବୁଝିବ କି ସେ ଲୋକକୁ ତୁମର ଭିଡ଼ିଓ, ତୁମ କାଟେଗୋରୀ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଯାହା ଯୋଗୁଁ ତୁମ ଭିଡ଼ିଓ ତା ପାଖକୁ ପଠେଇବ। ନେକ୍ସଟ ଡେ ତୁମେ ଅପଲୋଡ଼ କରୁ କରୁ ତୁମେ ସେୟାର ନ କଲେ ମଧ୍ୟ ତା ପାଖକୁ ଭିଡ଼ିଓଟି ଯିବ। ଯଦି ତାର ସେ ଉପରେ ମାନେ ଇଣ୍ଟରେଷ୍ଟ ନଥିବ, ଯଦି ମୁଁ ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ମୁଁ କାହାକୁ ବି 50 ବର୍ଷ ଅଙ୍କଲକୁ ପଠେଇବି ଆଉ ସେ ଭିଡ଼ିଓଟି ଦେଖିବ, ହଁ, ଏଲ୍ ଡି ବନଉଛି ବୋଲି ଦେଖିବ। ନେକ୍ସଟ ଡେ ଯଦି ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠେଇବ, ତ ସିଓର ସେ ଦେଖିବନି, ଇଗ୍ନୋର କରିଦେବ। ଯାହାଦ୍ୱାରା ୟୁଟ୍ୟୁବ୍ କ'ଣ ବୁଝିବ, ତୁମର ଭିଡ଼ିଓର କ୍ୱାଲିଟି ଆଉ ତୁମ ଭିଡ଼ିଓର ଦମ୍ ହିଁ ନାହିଁ। ଯାହାଦ୍ୱାରା ୟୁଟ୍ୟୁବ୍ ତୁମ ଭିଡ଼ିଓକୁ ପ୍ରମୋଟ୍ କରିବା ଜାଗାରେ ତୁମମାନଙ୍କର ଭ୍ୟୁଜ୍କୁ ଡ୍ରପ୍ କରିବ। ନିହାତି ବୁଝିପାରୁଥିବ। ଆଉ ଯିଏ ବି ମଧ୍ୟ ଦେଖୁଛି, ସ୍କିପ୍ କରି କରି ଦେଖିବ ଆଉ ପୁରା ଦେଖିବନି, ଯାହାଦ୍ୱାରା ତୁମର ଭ୍ୟୁଜ୍ ଯେତିକି ବି ଯାଉଛି, ତୁମମାନଙ୍କର ଭ୍ୟୁଜ୍ ଡ୍ରପ୍ ହେବ ଆଉ ତୁମମାନଙ୍କର ଇମ୍ପ୍ରେସନ୍ ମଧ୍ୟ ଖରାପ ହେବ। ତୁମମାନେ ନିହାତି କିଛି ନା କିଛି ବୁଝିପାରିଥିବ, ନିହାତି ପଏଣ୍ଟ କିଛି ତୁମମାନେ ବୁଝିପାରିଥିବ। ଓକେ, ତ ଦେଖ, ତୁମମାନେ ସେୟାର ଯାହାକୁ କରୁଛ, ତ ସେୟାର କାହାକୁ ମଧ୍ୟ କରନି, କାହିଁକି ନା ତୁମମାନଙ୍କର ଭିଡ଼ିଓର ଆଉ ତୁମମାନଙ୍କ ଚ୍ୟାନେଲର ଇମ୍ପ୍ରେସନ୍ ମଧ୍ୟ ଖରାପ ହେଉଛି। ତ ସେଇଥିପାଇଁ ତୁମମାନଙ୍କୁ କହୁଛି, ତୁମମାନେ ଭିଡ଼ିଓକୁ କାହାକୁ ସେୟାର କରନି। ଯଦି କରୁଛ ବି, ଯଦି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଉଛ, ତ ତୁମମାନେ ଯାହାକୁ ବି ସେୟାର କରିପାର। ଆଉ କିଛି ଅଲଗା ଟାଇପ୍ ଚ୍ୟାନେଲର କିଛି ଭିଡ଼ିଓ ପକାଉଛ, ତୁମମାନଙ୍କ ଫ୍ୟାମିଲି ମେମ୍ବର୍ସ ଛାଡ଼ିକି ଅନ୍ୟ କାହାକୁ ମଧ୍ୟ ସେୟାର ଯଦି କରିପାରୁଛ, ତ ସେୟାର କର। ଯଦି ସେମାନଙ୍କର ଇଣ୍ଟରେଷ୍ଟ ଅଛି ଯଦି ସେୟାର କର। ଯଦି ଇଣ୍ଟରେଷ୍ଟ ନାହିଁ, ସେୟାର କରିବା ଦ୍ୱାରା ତୁମମାନଙ୍କର ହିଁ ପ୍ରୋବ୍ଲେମ୍ ଅଛି। କାହିଁକିନା ତୁମମାନେ ମଧ୍ୟ ନିହାତି ଦେଖିଥିବ, ତୁମମାନେ ଯାହାର ବି ଭିଡ଼ିଓ ମୋବାଇଲରେ ଦେଖୁଛ, ତ ନେକ୍ସଟ ଡେ ତୁମମାନଙ୍କୁ ୟୁଟ୍ୟୁବ୍ କ'ଣ କରୁଛି, ତା ଭିଡ଼ିଓ ତୁମମାନଙ୍କୁ ପଠାଉଛି। କାହିଁକି ନା ଭିଡ଼ିଓର କିଛି ତୁମମାନେ ତା ଭିଡ଼ିଓକୁ ପସନ୍ଦ କରୁଛ, ସୋ ସେ ଭିଡ଼ିଓକୁ ପଠାଉଛି। ଯଦି ଭିଡ଼ିଓକୁ ପଠେଇଲା, ତୁମମାନେ ଯଦି ତାକୁ ଇଗ୍ନୋର କରିଦେଲ, ତ ସେଇ ଭିଡ଼ିଓର ଦମ୍ ନାହିଁ, ମାନେ ଭ୍ୟାଲ୍ୟୁ ହିଁ ନାହିଁ ସେଇ ଭିଡ଼ିଓର, ବୁଝିବ ୟୁଟ୍ୟୁବ୍। ଏମିତି ଯଦି 6-7 ଜଣ କି 50 ଜଣ କି 100 ଜଣ ସେ ଭିଡ଼ିଓକୁ ଇଗ୍ନୋର କରିଦେବେ, ତୁମମାନଙ୍କର ମଧ୍ୟ ଭ୍ୟୁଜ୍ ଡ୍ରପ୍ ହେବ। ତ ନିହାତି ତୁମମାନେ କିଛି ନା କିଛି ପଏଣ୍ଟ ଜାଣିଗଲ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ହଁ, ତା ସହିତ କମେଣ୍ଟ ସେକ୍ସନରେ ମୋତେ ଜଣାଅ, କିଛି ବି ତୁମମାନଙ୍କ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମମାନଙ୍କ ଡିଷ୍ଟ୍ରିକ୍ଟ ନେମ୍, ଆଉ ତୁମମାନଙ୍କର ଚ୍ୟାନେଲ୍ ନେମ୍ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଦିଅ, ଯାହାଦ୍ୱାରା ମୁଁ ଜାଣିପାରିବି କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛ। ଆଉ ତୁମମାନଙ୍କ ଚ୍ୟାନେଲ୍ ନେମ୍ ଦେଲେ ମୁଁ ତୁମମାନଙ୍କର ଚ୍ୟାନେଲ୍କୁ ଯାଇକି ମୁଁ ତୁମମାନଙ୍କର ଭିଡ଼ିଓ ମଧ୍ୟ କିଛି ଦେଖିପାରିବି, ଆଉ କେମିତି କ'ଣ ଭିଡ଼ିଓ ବନାଉଛ ତାହା ମଧ୍ୟ ଦେଖିପାରିବି, ସବୁକିଛି ମୁଁ ଜାଣିପାରିବି। ଆଉ ପ୍ଲିଜ୍ ଏଇ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କର। ହଁ, ଏଇ ଚ୍ୟାନେଲ୍ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ କିଛି ଇୟର୍ନିଂ ଟିପ୍ସ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ମିଳିବ, ତା ସହିତ କିଛି ଟେକ୍ ରିଲେଟେଡ଼୍ ଭିଡ଼ିଓ ମିଳିବ। ତ ପ୍ଲିଜ୍ ଆଉ ଥରେ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହଁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା ମୁଁ ଭିଡ଼ିଓକୁ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତ thanks all of you.